ତାଙ୍କର ପ୍ରତିଶ୍ରୁତିବଦ୍ଧ ହେଇ ସାମିଲ ହେଇଛୁ।
ରାଣୀ ପଣ୍ଡାକୁ ଡରିଲେ ରାଜନୀତିରେ ମିଶିଲେ କି? ଏମିତି କିଛି ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ପ୍ରଥମେ ରାଣୀ ପଣ୍ଡାଙ୍କୁ ହତ୍ୟାର ଧମକ ଦିଆଗଲା, ଆଉ ତାପରେ ରାଣୀ ପଣ୍ଡା ପୁରା ରାଗିଗଲେ। ସୋସିଆଲ ମିଡିଆରେ ରାଣୀ ପଣ୍ଡା ଯାହା କଲେ ତାହା ଓଡ଼ିଶାବାସୀ ଦେଖିଲେ, ଆଉ ତା ତଳେ ଯାହା ରାଣୀ ପଣ୍ଡାଙ୍କୁ ସପୋର୍ଟ ମିଳିଲା ତାକୁ ଦେଖି ଛାନିଆ ହୋଇଗଲେ କି ଏଇ ଦୁଇ ପଣ୍ଡା ବାବୁ? ଏମିତି କିଛି ଚର୍ଚ୍ଚା ଏବେ ଜନମାନସରେ ହେଉଛି। କାରଣ ଏଇ ଏବେ ଏବେ ରାଜନୀତିରେ ପାଦ ଥାପିଛନ୍ତି ଏଇ ଦୁଇ କଳାକାର। ଏଇ ନିକଟ ଅତୀତରେ ମଧ୍ୟ ଏଡ଼େ ବଡ଼ କଳାକାର ଏତେ ଟଙ୍କା ଯାତ୍ରା ମାଲିକଙ୍କଠୁ ନେଉଥିଲେ ମଧ୍ୟ ଭତ୍ତା ପାଇଁ ଆବେଦନ କରିଥିଲେ, ଆଉ ତାହାର ପ୍ରମାଣ ମଧ୍ୟ ସବୁ ଗଣମାଧ୍ୟମ ହାତରେ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଆଜି ଯେତେବେଳେ ଏମାନେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି, ରାଜନୀତି କରିବାକୁ ମନ ବଳାଇଛନ୍ତି, ସେତେବେଳେ ତ ସମସ୍ତେ କହୁଛନ୍ତି, ଦେଖରେ, ରାଣୀ ପଣ୍ଡାକୁ ଦେଖି ଡରିଗଲେ ଏହି ଦୁଇ ପଣ୍ଡା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ସାଧାରଣ ନିର୍ବାଚନ ପାଖେଇ ଆସୁଛି, ଆଉ ଠିକ୍ ଏତିକି ବେଳେ ରାଜନୀତିରେ ସାମିଲ ହୋଇଛନ୍ତି ଯାତ୍ରା କଳାକାର ଏବଂ ତାଙ୍କ ଟିମ୍। ଏସବୁ ପରେ ଲୋକେ କହୁଛନ୍ତି, ରାଣୀ ପଣ୍ଡାକୁ ଡରିଗଲେ କି ଏହି ଦୁଇ ବଡ଼ ପଣ୍ଡା? ରାଣୀ ପଣ୍ଡାଙ୍କୁ କିଏ ଦେଇଥିଲା ହତ୍ୟା ଧମକ? ଆଉ ରାଣୀ ପଣ୍ଡାଙ୍କୁ ହତ୍ୟା ଧମକ ଦେଲ, ରାଣୀ ପଣ୍ଡା ସୋସିଆଲ ମିଡିଆରେ ଧୋଇଦେଲେ, ଆଉ ତାପରେ ସୋସିଆଲ ମିଡିଆରେ ରାଣୀ ପଣ୍ଡାଙ୍କୁ ଅଦ୍ଭୁତପୂର୍ବ ସଫଳତା ମିଳିଲା। ରାଣୀ ପଣ୍ଡାଙ୍କୁ ସମସ୍ତେ ସପୋର୍ଟ କଲେ, ରାଣୀ ଦିଦି, ଆମେ ତୁମ ସାଙ୍ଗରେ ଅଛୁ, ତୁମେ ଆଗେଇ ଚାଲ। ବାସ୍, ଏମିତି କିଛି ଭୟରେ ରାଜନୀତିରେ ଯୋଗ ଦେଇଥିବା ଚର୍ଚ୍ଚା ଏବେ ସବୁଠି ହେଉଛି। କାରଣ ଯେତେବେଳେ ଦୈତାରୀ ପଣ୍ଡା ଆଉ ବାପି ପଣ୍ଡା ମିଶିଛନ୍ତି ରାଜନୀତିରେ, ସେତେବେଳେ ନୂଆ କରି ପାଦ ଦେଇଛନ୍ତି ରାଜନୀତିରେ, ଠିକ୍ ସେତିକି ବେଳେ ସମସ୍ତେ କହୁଛନ୍ତି, ରାଣୀଙ୍କୁ ଡରି ରାଜନୀତିରେ ମିଶିଗଲେ ରେ। ଆଉ ବି କେହି କେହି କହୁଛନ୍ତି, ରାଣୀ ପଣ୍ଡା ଆଗରୁ ରାଜନୀତିରେ ଅଛନ୍ତି, ଆଉ ଏଥର ରାଣୀ ପଣ୍ଡାଙ୍କ ଅନୁସନ୍ଧାନମୂଳକ ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ଦେଖିବାକୁ ଏମାନେ ପ୍ରସ୍ତୁତ ରୁହନ୍ତୁ, କାରଣ ରାଣୀ ସବୁବେଳେ ରାଣୀ ହେଇ ବଞ୍ଚିବାକୁ ଚାହାନ୍ତି। ଆଜି ଯେତେବେଳେ ଦୈତାରୀ ପଣ୍ଡା ଏବଂ ବାପି ପଣ୍ଡାଙ୍କ ସହ ତାଙ୍କ ଟିମ୍ ରାଜନୀତିରେ ପାଦ ଥାପିଛନ୍ତି, ସାଧାରଣ ଲୋକେ କହୁଛନ୍ତି, ଶରଣ ପଶିଲେ ବାପି ଆଉ ଦୈତାରୀ। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।